ତେବେ ଆଉ କିଛି ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର ଅନେକ ନେତୃବୃନ୍ଦ ମଧ୍ୟ ପହଞ୍ଚିଛନ୍ତି। ଅନେକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତେବେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ବିଜେପିର ବରିଷ୍ଠ ନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଅମିତ ଶାହଙ୍କ ଗସ୍ତକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ରହିଛି। ତେବେ ଆସନ୍ତାକାଲି ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଅମିତ ଶାହ ଆସୁଛନ୍ତି, କିନ୍ତୁ ଆଜି ଭୁବନେଶ୍ୱର ବିମାନ ବନ୍ଦର ପରିସର ବେଶ ଉତ୍ସବ ମୁଖର ଦେଖିବାକୁ ମିଳୁଛି। ତେବେ ବିଜେପିର କର୍ମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଭରିଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କୁହାଯାଉଛି ଆଉ କିଛି ସମୟ ଭିତରେ ଆସି ଅମିତ ଶାହ ପହଞ୍ଚିବେ, ତେବେ କେତେ ଉତ୍ସାହିତ ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ରହିଛୁ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ କେଉଁଭଳି ଭାବରେ ପ୍ରସ୍ତୁତ ହେଇଛି, ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବୁ। ଦେଖନ୍ତୁ, ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ମହିଳା ମୋର୍ଚ୍ଚା ରହିଛନ୍ତି ଏବଂ ଯୁବକମାନେ ରହିଛନ୍ତି, ଛାତ୍ରମାନେ ରହିଛନ୍ତି, ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଅମିତ ଶାହାଙ୍କୁ ସ୍ୱାଗତ ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ ଯେ କେମିତି ତମାମ ନେତା ପହଞ୍ଚିଛନ୍ତି ଏବଂ ଅମିତ ଶାହାଙ୍କର ଯେଉଁ ଫଟୋ ରହିଛି, ପ୍ଲାକେଟ୍ ରହିଛି, ତାକୁ ନେଇକି ମଧ୍ୟ ସେମାନେ ଖୁସି ଜାହିର କରୁଛନ୍ତି ଏବଂ ସେଇ ପ୍ଲାକେଟ୍ ଗୁଡ଼ିକୁ ମଧ୍ୟ ସେମାନେ ଦେଖାଉଛନ୍ତି ଯେ ଆପଣ ଦେଖନ୍ତୁ ଯେ କେମିତି ଅମିତ ଶାହାଙ୍କୁ ସ୍ୱାଗତ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଇଏ ରହିଛି ବର୍ତ୍ତମାନ ସମୟର ଚିତ୍ର। ସମସ୍ତେ ଖୁସି ଅଛନ୍ତି ଏବଂ ଅମିତ ଶାହାଙ୍କୁ ସ୍ୱାଗତ ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି। ଆପଣ ଅମିତ ଶାହାଙ୍କୁ ସ୍ୱାଗତ ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ଆମେ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ଅଛୁ। ଯେତିକି ଭାରତୀୟ ଜନତା ପାର୍ଟିର ଯେତିକି ଯୁବ ମୋର୍ଚ୍ଚା, ଯେତିକି କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ସମସ୍ତେ ଆମେ ବହୁତ ଉତ୍ସାହିତ ଅଛୁ। ଯିଏକି ରାଜନୀତିର ଚାଣକ୍ୟ ଯାହାକୁ କୁହାଯାଏ, ଭାରତ ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ନିଜେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ ଏଠି ଆଗାମୀ ନିର୍ବାଚନରେ କେମିତି ଏଠି ଓଡ଼ିଶାରେ ବିଜେପି ସରକାର କରିବ, ସେଥିପାଇଁ ଯେଉଁ ଆଜି ଗୁରୁମନ୍ତ୍ର ଦେବେ, ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ।
ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଆମେ ଆପଣଙ୍କୁ ଆଉ ଟିକେ ଆଗକୁ ନେବୁ ଏବଂ ଚିତ୍ର ଦେଖାଇବୁ ଯେ ଆଦିବାସୀ ଭାଇ ଭଉଣୀମାନେ ମଧ୍ୟ ଏକାଠି ହୋଇଛନ୍ତି, ଢେମସା ବାଜୁଛି ଏବଂ ଘୋଡ଼ା ନୃତ୍ୟ ଚାଲିଛି ଏବଂ ବାଜା, ବିଭିନ୍ନ ପ୍ରକାର ଯେଉଁ ପାରମ୍ପରିକ ବାଜା ରହିଛି, ସେ ବାଜା ମଧ୍ୟ ବାଜୁଛି। ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଆପଣ ଦେଖନ୍ତୁ, ଯେଉଁଠି ଆପଣ ଦେଖିବେ ସବୁ ଜାଗାରେ ଲୋକାରଣ୍ୟ ଏବଂ ସବୁଠି ଢେମସା, ନାଗରା। ଆପଣ ଦେଖନ୍ତୁ ଯେ ସାନ୍ତାଳୀ କମ୍ୟୁନିଟିର ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଏକାଠି ହୋଇଛନ୍ତି ଏବଂ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଢେମସା ସହିତ ସମସ୍ତେ ନାଚୁଛନ୍ତି ତାଳେ ତାଳେ, କିନ୍ତୁ ଆପଣଙ୍କୁ ମୃଦଙ୍ଗ ବାଜୁଛି ଏବଂ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁଛନ୍ତି, ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ କେଉଁଭଳି ଭାବରେ ଉତ୍ସାହ ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର, ଗୋଟେ ପଟେ ଢେମସା, ଗୋଟେ ପଟେ ମୃଦଙ୍ଗ ବାଜୁଛି ଏବଂ ତା ସହିତ ଝାଞ୍ଜ ମଧ୍ୟ ବାଜୁଛି ଏବଂ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଲୋକାରଣ୍ୟ ହୋଇପଡ଼ିଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତ୍ରୀ ଅଛନ୍ତି, ସୁନିତ ମୁଣ୍ଡୁ ଅଛନ୍ତି। ମ୍ୟାଡ଼ାମ, ଆପଣ କେତେ ଉତ୍ସାହିତ ଅଛନ୍ତି? ଆଜି ଅମିତ ଶାହ ଆସୁଛନ୍ତି, ଅମିତ ଶାହ ମଧ୍ୟ ମନ୍ତ୍ର ଦେବେ ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ଆପଣ ଜଣେ ଆଗ ଧାଡ଼ିର ନେତ୍ରୀ, ତ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆଜି ଆମେ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱରରୁ ସମସ୍ତେ ବହୁତ ଉତ୍ସାହ, ବହୁତ ଆନନ୍ଦିତ ଅଛୁ, ବହୁତ ଉତ୍ସାହିତ ଅଛୁ ଯେ ଆମର ନେତା ଆସୁଛନ୍ତି ଆଉ ସେ ଦେଶର ହୋମ୍ ମିନିଷ୍ଟର, ନିଶ୍ଚିତ ଆମ ସମସ୍ତଙ୍କର ଗୌରବ ଆଉ ଗର୍ବ ସେ। ଆଉ ସେ ଆସୁଛନ୍ତି, ଆମକୁ ନିଶ୍ଚିତ ଭାବରେ କିଛିଟା ପ୍ରେରଣା ଦେବେ, ଉତ୍ସାହିତ କରିବେ। ଆମର ଯେଉଁ ଆଜି ନୂଆ ଟିମ୍ ଗଠନ ହେଇଛି, ସେ ଟିମ୍କୁ ସେ ନିଶ୍ଚିତ ଭାବରେ କିଛି ନା କିଛି ଉଦ୍ବୋଧନ ଦେବେ।
ଶୁଣୁଛନ୍ତି ଯେ ସେମାନେ ଉତ୍ସାହିତ ଅଛନ୍ତି ଏବଂ ଅମିତ ଶାହା ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ତା ପୂର୍ବରୁ ଇଏ ରହିଛି ଚିତ୍ର। ଦେଖନ୍ତୁ, ମାଉସୀମାନେ ମଧ୍ୟ ଅଛନ୍ତି ଏବଂ ସେମାନେ ମଧ୍ୟ ନାଚୁଛନ୍ତି, ମଜା ନେଉଛନ୍ତି ଏବଂ ଆନନ୍ଦିତ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ କେଉଁଭଳି ଭାବରେ ଚିତ୍ର ରହିଛି ଏବଂ ନାଗରା ବାଜୁଛି, ଢୋଲକି ବାଜୁଛି। ଆଦିବାସୀ ପାରମ୍ପରିକ ନୃତ୍ୟରେ ଆଦିବାସୀ ମା ଭଉଣୀମାନେ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଅମିତ ଶାହ ପହଞ୍ଚିବେ, ସେଥିପାଇଁ ଇଏ ପ୍ରସ୍ତୁତି ରହିଛି।
ନିହାତି ରୂପେ ସୌମ୍ୟରଞ୍ଜନ, ସବୁ ପ୍ରକାର କଳା ପ୍ରଦର୍ଶନ ମଧ୍ୟ ବିମାନ ବନ୍ଦର ପରିସରରେ କରାଯାଉଛି, ତାର ସିଧାସଳଖ ଚିତ୍ର ସାମ୍ନାକୁ ଆସୁଛି। ଆଉ କିଛି ସମୟ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚିବେ ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।